ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ମାନସ ରଞ୍ଜନ ପ୍ରଧାନ, urologist and kidney transplant surgeon, AMRI Hospital, Bhubaneswar. ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ଏବେ ବିଶ୍ୱ ସାରା ବ୍ୟାପିଛି। ହଜାର ହଜାର ଲୋକ ଏଥିରେ ମୃତ୍ୟୁବରଣ କଲେଣି। ଏବେ ଏହା ଧୀରେ ଧୀରେ ଆମ ଦେଶକୁ ମଧ୍ୟ ବ୍ୟାପିଲାଣି। ଆମ ରାଜ୍ୟରେ ମଧ୍ୟ ଜଣେ ଦୁଇ ଜଣ ପେସେଣ୍ଟ ଏଥିରେ ଚିହ୍ନଟ ହେଲେଣି। ଏହାର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ସୋସିଆଲ ଆଇସୋଲେସନ ବା ଜନଗହଳିରୁ ଦୂରରେ ରହି ନିଜ ଘର ଭିତରେ ଆବଦ୍ଧ ହେଇ ରହିବା ଏ ରୋଗରୁ ରକ୍ଷା ପାଇବାର ଏକମାତ୍ର ଏବଂ ସର୍ବୋତ୍କୃଷ୍ଟ ଉପାୟ। ସରକାର ଏଥିପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ମୋ ମତରେ ଆପଣମାନେ ବି ଏଥିରେ ସହଯୋଗ କରିବା ଉଚିତ। ଏହା କଷ୍ଟସାଧ୍ୟ ନିଶ୍ଚିତ, ଘରେ ଆବଦ୍ଧ ହେଇକି ରହିବା, କିନ୍ତୁ ଏହା ସବୁଦିନ ପାଇଁ ରହିବ ନାହିଁ। ଅଳ୍ପ କିଛି ସପ୍ତାହ ପାଇଁ ଆମକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଏଥିରେ ଆପଣ ନିଜର, ନିଜ ପରିବାର ତଥା ସମାଜ ଏବଂ ଦେଶର ଲୋକମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବେ। ଦୟାକରି କିଛି ବିଶେଷ ବା ଅତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ହସ୍ପିଟାଲ ଆମେ ତ ଅଛୁ ସବୁବେଳେ ଆପଣଙ୍କ ପାଇଁ, କିନ୍ତୁ ଆପଣ ଯଦି ଅତି ଜରୁରୀ କାମ ନ ପଡୁଛି, ତେବେ ଘର ଭିତରେ ସବୁ ଆବଦ୍ଧ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ମୋ ରୋଗୀମାନେ ଯେଉଁମାନେ ଏବେ ମେଡିସିନ ଖାଇ ଭଲରେ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଏବେ ହସ୍ପିଟାଲ ଆସିବା ଦରକାର ନାହିଁ। ଆପଣ ଯେଉଁ ମେଡିସିନ ଖାଉଛନ୍ତି, ସେ ମେଡିସିନ କଣ୍ଟିନ୍ୟୁ କରନ୍ତୁ। ଯଦି ବେଶୀ କିଛି ଅସୁବିଧା ହେଉଛି, ତେବେ ଆପଣ ମୋତେ ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 8280060707। ଆଉ ଥରେ କହି ରଖୁଛି, ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 8280060707। ଏଥିରେ ଆପଣ ନିଜର ପୁରୁଣା ପ୍ରେସକ୍ରିପସନ୍ ଏବଂ ରିପୋର୍ଟ ଯାହା ଅଛି ଫଟୋ ଉଠେଇ ମୋତେ ହ୍ୱାଟ୍ସଆପ୍ କରିପାରିବେ। ମୁଁ ଆପଣଙ୍କୁ ସମୟ ସୁବିଧା ଦେଖି ତାର ଉତ୍ତର ଦେବି। ଯେଉଁମାନଙ୍କ ରୋଗୀମାନଙ୍କର ବହୁତ ଅସୁବିଧା ହେଉଛି, ବହୁତ ଏମର୍ଜେନ୍ସି, ଆମେ ଯାହାକୁ ଲାଇଫ୍ ସେଭିଂ ଏମର୍ଜେନ୍ସି କହୁଛି, ସେମାନେ କେବଳ ଆସିବା କଥା ହସ୍ପିଟାଲକୁ। ଆମେମାନେ ହସ୍ପିଟାଲ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛୁ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଯେଉଁମାନଙ୍କର ଘରେ ରହି କିମ୍ବା ଏତେ ବେଶୀ ପ୍ରୋବ୍ଲେମ ନାହିଁ, ସେମାନେ ଘରେ ରହିବାର ମ୍ୟାନେଜ କରନ୍ତୁ। ଆପଣଙ୍କ ପାଇଁ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ହ୍ୱାଟ୍ସଆପ୍ ଦ୍ୱାରା ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ନିଜେ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।